ତୁଳସୀ ଆଇଡିଆଲ ପବ୍ଲକି ସ୍କୁଲ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ର ଓ ଛାତ୍ରୀଙ୍କ ତରଫରୁ ଅଭିନବ ପ୍ରୟାସଅନୁଷ୍ଠିତ। ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜନଗର ବ୍ଲକର ଦିନକୁ ଦିନ ଖ୍ୟାତି ଅର୍ଜନ କରୁଥିବା ତୁଳସୀ ଆଇଡିଆଲ ପବ୍ଲକି ସ୍କୁଲର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପୂର୍ଣ ଭାବେ ପ୍ରତିଷ୍ଠିତ ହେଉଥିବା ସ୍ଥଳେ ଏକ ଗୁଣାତ୍ମକ ଶିକ୍ଷା ଓ ଛାତ୍ରଛାତ୍ରୀମାନଙ୍କୁ ସୁଜନତା, ଶାଳିନତା, ସମାଜ ସଂସ୍କାରକ ବିଭିନ୍ନ ସମୟରେ କଳା କୌଶଳର ପ୍ରଶିକ୍ଷଣ ଦିଆଯାଇଥାଏ। ତେବେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମାଜକୁ ଏକ ନିଆରା ବାର୍ତ୍ତା ଦେବା ପାଇଁ ଯେଉଁ ନାଟକର କଳା ପ୍ରଦର୍ଶନ କାର୍ଯ୍ୟକ୍ରମଟିକୁ ତ୍ରିନାଥ ବଜାର ଠାରେ ଶତାଧିକ ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତିରେ ପ୍ରଦର୍ଶିତ ହୋଇଥିଲା ବେଳେ ଏଥିସହିତ ପ୍ରଥମେ ତୁଳସୀ ଆଇଡିଆଲ ପବ୍ଲକି ସ୍କୁଲ ପରିସର ମଧ୍ୟରେ ଜାତୀୟ ପତାକା ଉତୋଳନ କରିବା ସହ 50ମିଟର ଲମ୍ବାର ଜାତୀୟ ତୀରଙ୍ଗା ଶୋଭାଯାତ୍ରା ବାହାରି ସାନବଡ ଗୋପାଳପୁର ପ୍ରେଟ୍ରୋଲ ପମ୍ପ, ରାଜନଗର ବସ ଷ୍ଟାଣ୍ଡ, ପାର୍ଟି ଅଫିସ ପରିଶେଷରେ ତ୍ରିନାଥ ବଜାର ପରିକ୍ରମା କରିଥିଲା ବେଳେ ଏସବୁ କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ମାନେ ଏ ଏକ ଦେଶ ପାଇଁ ଗୌରବକୁ ଅଖଣ୍ଡତା ବଜାୟ ରଖିବା ଦେଶବ୍ୟାପୀ ଏଭଳି କାର୍ଯ୍ୟ ଓ ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସୁଛି। ଅନ୍ୟ ଦିଗରେ ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ ଶିକ୍ଷାବିତମାନଙ୍କ ମହଲରେ ସେମାନଙ୍କର ହୃଦୟକୁ ଛୁଇଁ ପାରିଛି ବୋଲି ବିଭିନ୍ନ ମହଲରୁ ତୁଳସୀ ଆଇଡିଆଲ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଦିବ୍ୟସିଂହ ରାଉତଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।